ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପଖାଳ ଭାତକୁ ଜମିଲା ପରି ଗୋଟିଏ ଜହ୍ନିର ଚାଲନ୍ତୁ ମଜାଦାର ଏବଂ ଟେଷ୍ଟି ରେସିପି ବନେଇବା। ସେଥିପାଇଁ ମୁଁ ନେଇଛି ଦୁଇଟି ଜହ୍ନି। ଏଟା ଜହ୍ନି ଦେଖିପାରୁଥିବେ, ଏଟା ପ୍ଲେନ୍ଟା, ଏହାର ଶିର ନାହିଁ। ତ ଏଠି ଆମେ ଯେଉଁଠି ଅଛୁ ସେଠି ବିଲକୁଲ ବି ସେମିତି ଶିରବାଲା ଜହ୍ନି ବହୁତ ହି ରେୟାର ମିଳିଥାଏ। ତ ଦେଖନ୍ତୁ, ମୁଁ ଏହାର ଚୋପା ଛଡ଼େଇ ନେଉଛି ପ୍ରଥମେ, କିନ୍ତୁ ଚୋପା ସବୁଗୁଡ଼ିକ ଛଡ଼େଇ ନାହିଁ, ଲାଇନ୍ ଗୋଟେ ଲାଇନ୍ ରଖିଛି, ଗୋଟେ ଲାଇନ୍ ଛଡ଼େଇଛି। କ'ଣ ପାଇଁ ଜହ୍ନି ବହୁତ ହି ସଫ୍ଟ ହେଇଥାଏ। ତ ଏଇଟା ଯେତେବେଳେ ଆମେ ତରକାରୀ କରିବା ସେ ପୁରା ବହୁତ ହି ଟିକେ ଯଦି ଆପଣ ଚୋପା ରଖୁଛନ୍ତି ତାହେଲେ ସେଇଟା ଟିକେ ଟାଇଟ୍ ରହିବ। ଏମିତି ଗୋଲ ଗୋଲ ସେପ୍ରେ ପ୍ରଥମେ କାଟି ନେଲି। ଏବେ ପିଆଜକୁ ମଧ୍ୟ ମୁଁ ଗୋଲ ଗୋଲ ରାଉଣ୍ଡ ସେପ୍ରେ କାଟି ନେଇଛି। ଜହ୍ନିର ମୁଁ ଦେଖେଇ ଦେଉଛି ଆଉ ଥରେ, ଟିକେ ଟିକେ ଦେଖନ୍ତୁ ଚୋପା ରହିଛି। ଏଥିରେ ଏବେ ଦେଇଦେଉଛି 3 ସ୍ପୁନ୍ ବେସନ, ଅଧା ସ୍ପୁନ୍ ଦେଉଛି ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପ୍ରଥମେ ଏହାକୁ ଭଲ ଭାବରେ ମିଶାଇ ନେବା। ଜହ୍ନିକୁ ଏବଂ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ଏବେ ମିଶାଇ ନେବା। ଏବେ ଏଇଟା ମିଶିଗଲାଣି। ତ ଏବେ ଗୋଟିଏ କଢ଼ା ପ୍ରଥମେ ବସେଇବା। ସେ କଢ଼େଇରେ ଦେଖନ୍ତୁ ମୁଁ ଏବେ 3ରୁ 4 ସ୍ପୁନ୍ ବଡ଼ ସ୍ପୁନ୍ରେ ତେଲ ଦେଉଛି ଏବଂ ଯେଉଁ ରିଙ୍ଗ ସେପ୍ର ଥିଲା ଆମର ପିଆଜ ଗୁଡ଼ିକ, ସେ ପିଆଜ ଗୁଡ଼ିକ ପ୍ରଥମେ ଭାଜି ନେବା। ପିଆଜ ପୁରା ଭାଜିବା ନାହିଁ, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେବ, ପିଆଜ ଗୁଡ଼ିକ କ୍ରଞ୍ଚିନେସ୍ ଥିବ, ତ ସେଇ ଷ୍ଟେଜ୍ରେ ତାକୁ ବାହାର କରିନେବା। ରିଙ୍ଗ ଗୁଡ଼ିକ ଆମର ଦେଖନ୍ତୁ ଆପେ ଆପେ ବାହାରିଗଲା। ଏଥିରେ 2ଟି ମୁଁ କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି ଏବଂ ଏହାକୁ ଏବେ ବାହାର କରିନେଉଛି। ଏବେ ସେହି ତେଲରେ ଗୋଟେ ସ୍ପୁନ୍ ଜିରା ଦେଲି ଏବଂ ଜିରା ଦେଲା ପରେ ଯେଉଁ ଜହ୍ନି ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ସେଇ ଜହ୍ନିକୁ ପକେଇକି ଏବେ ଭଲ ଭାବରେ ଭାଜୁଛି। ଟିକେ ଲାଗି ଲାଗି ଯାଇଛି ଜହ୍ନି ଗୁଡ଼ିକ, ଯେମିତି ବେସନ ଦିଆହେଇଛି। ଏବେ ମୁଁ 1 ମିନିଟ୍ ପାଇଁ ମାତ୍ର ଢଙ୍କଉଛି, ତାହେଲେ ଜଲ୍ଦି ହେଇଯିବ ଏଇଟାକୁ। ଦେଖନ୍ତୁ ବେସନ ଗୁଡ଼ିକ ମଧ୍ୟ ଭାଜି ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି ଏବଂ ଜହ୍ନି ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି ଆମର। ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ଲଙ୍କା ଏବଂ ପିଆଜକୁ ଏବଂ ସବୁଗୁଡ଼ିକୁ ଏବେ ଭଲ ଭାବରେ ମିଶାଇ ନେବା ଏବଂ ଆଉ 1ରୁ 2 ମିନିଟ୍ ପାଇଁ ଏହାକୁ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜି ନେବା। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ମଜାଦାର। ତ ଆଜିର ଏଇ ଜହ୍ନି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ କରି ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତି ପ୍ଲିଜ୍ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ହିଁ ଏହାକୁ ବନାନ୍ତୁ ତାହେଲେ ଏବଂ ପଖାଳ ଭାତ ସହିତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଜହ୍ନି ନ ଖାଉଥିବା ଲୋକ ବି ନିଶ୍ଚୟ ଭାବରେ ଏହାକୁ ଖାଇନେବେ। ଦେଖାଯାଉଛି ନା ଟେଷ୍ଟି ଏବଂ ୟାମି? ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।